ସୁନ୍ଦର ଭାବରେ ଜଡଭରତ ବୁଝେଇ ଦଉଥିଲେ କାହାଙ୍କୁ? ରାଜା ରହୁଗଣକୁ, ଏ ସଂସାରଟି କିଭଳି ଏକ ସ୍ୱପ୍ନ ପ୍ରାୟ, ଯାହା ଶୋଇଥିଲା ବେଳେ ଦେଖେ, ମାତ୍ର ଉଠିଗଲା ପରେ ତାର କୌଣସି ସତ୍ୟତା ନଥାଏ। ଏ ସଂସାରଟା ଠିକ୍ ସେଇଭଳି, ଯାହା ଆମକୁ ସୁଖ ବୋଲି ଲାଗୁଛି ତାହା ପ୍ରକୃତ ସୁଖ ନୁହେଁ, ଯାହା ଆମକୁ ସତ୍ୟ ବୋଲି ବୋଧ ହେଉଛି ତାହା ପ୍ରକୃତ ସତ୍ୟ ନୁହେଁ। ସେଇ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା, ଯାହା ଭରତ କହୁଛନ୍ତି ମହାରାଜ ରହୁଗଣଙ୍କୁ। କେବେ ହିଁ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୋଇ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭରତ କହୁଛନ୍ତି, ହେ ମହାରାଜ ରହୂଗଣ, କେବେ ହିଁ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୁଏ ପ୍ରାଣୀ।
ଜୟ।
ଯେତେବେଳେ ଜୀବ ବୁଝିଯାଏ ଏ ଦେହ ମଧ୍ୟ ମିଥ୍ୟା, ତେଣୁ ଏ ଭୋଗ ଆସକ୍ତିରୁ ନିବୃତ୍ତ ରହିବା କଥା। ଯେତେ ପ୍ରବୃତ୍ତି ବଢ଼େଇବା, ଖାଇବାରେ ପ୍ରବୃତ୍ତି, ପିନ୍ଧିବାରେ ପ୍ରବୃତ୍ତି, ଧନ ସଞ୍ଚିବାରେ ପ୍ରବୃତ୍ତି, ସଂସାର ଭୋଗ କରିବାରେ ପ୍ରବୃତ୍ତି, ଏ ପ୍ରବୃତ୍ତି ହିଁ ଆମ ଦୁଃଖର କାରଣ। ଯେତେ ପ୍ରବୃତ୍ତି ରଖିବା, ଖାଇବା, ବୁଲିବା, ଖେଳିବା, ଭୋଗ କରିବା, ଏ ପ୍ରବୃତ୍ତି ଦୁଃଖ ରୋଗର କାରଣ। ତେଣୁ ଯେତେବେଳେ ବୁଝିଯିବା ଏ ଦେହ ମୁଁ ନୁହେଁ, ମୁଁ ଦେହ ନୁହେଁ, ଏ ଦେହ ମୋର ନୁହେଁ ବା ମୁଁ ଦେହର ନୁହେଁ, ମୁଁ କିଏ? ମୁଁ ସେ ଅବିନାଶୀ ଆତ୍ମା। ମୁଁ ଦେହ ନୁହେଁ। ମୁଁ କ'ଣ ଏ ଦେହ? ମୁଁ ନା ହାତ, ନା ଗୋଡ଼, ନା ମୁଣ୍ଡ, ନା ପେଟ, ନା ପିଠି, ମୁଁ ଆ ଭିତରେ କିଏ? ତେଣୁ ମୁଁ ଦେହ ନୁହେଁ, ମୁଁ ହେଉଛି ସେ ଅବିନାଶୀ ଆତ୍ମା, ଯିଏ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦନ୍ତାପ ନ ଶୋଷୟତି ମାରୁତଃ ଅଚ୍ଛୁଦ୍ୱୟ ମଦାହ୍ୱୟ ମକ୍ଲେଦୋଷସ୍ୟୈବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ମୁଁ ସନାତନ, ମୁଁ ନିତ୍ୟ, ମୁଁ ଚିରନ୍ତନ, ମୁଁ ଶାଶ୍ୱତ, ମୋର ଜରା ନାହିଁ, ମୋର ମୃତ୍ୟୁ ନାହିଁ। ମୁଁ କିଏ? ମୁଁ ସେ ଅବିନାଶୀ ଆତ୍ମା, ଯିଏ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେ ହେଉଛି ଅବିନାଶୀ ଆତ୍ମା। ଆତ୍ମାକୁ କେହି ଛିଣ୍ଡେଇ ପାରିବେ ନାହିଁ, କାଟି ପାରିବେ ନାହିଁ, ମାରି ପାରିବେ ନାହିଁ, ଉଡ଼େଇ ପାରିବେ ନାହିଁ, ବୁଡ଼େଇ ପାରିବେ ନାହିଁ, ଶୁଖେଇ ପାରିବେନି। କିନ୍ତୁ ଦେହ ଯେତେବେଳେ ଆମର ଅଛି, ଏ ଦେହର ଜନ୍ମ ଅଛି, ମୃତ୍ୟୁ ଅଛି, ୟାର ଆଦି ଅଛି, ଆର ବ୍ୟାଧି ଅଛି। ଇଏ ଦେହିନସ୍ମିନି ଯଥା ଦେହେ କୌମାରଂ ଯବନଂ ଜରା। ଏ ଦେହ ଥିଲା, ଆମେ ଛୋଟିଆ ଶିଶୁ ଥିଲେ, କୁମାର ହେଲେ ବା ବାଳକ ହେଲେ, ଯୁବକ ହେଲେ, ବାର୍ଦ୍ଧକ୍ୟ ଆସି ପହଞ୍ଚିଲା। ଏ ଦେହ ଯେତେବେଳେ ସୃଷ୍ଟି ହେଇଛି ତାର ଅନ୍ତ ମଧ୍ୟ ରହିଛି, କିନ୍ତୁ ଆତ୍ମାର ଏଇ ସୃଷ୍ଟି ଅନ୍ତ ନାହିଁ। ସେ ସଦା ସର୍ବଦା ସବୁଠି ସମାନ ଭାବରେ ପରିପୂର୍ଣ୍ଣ ହେଇକରି ରହିଛନ୍ତି। ସିଏ ଥିବାରୁ ଆମେ ଶୁଣୁଛେ, ସେ ଥିବାରୁ ଆମେ କହୁଛେ, ସେ ଥିବାରୁ ଆମେ କଥା କୀର୍ତ୍ତନ କରୁଛେ, ଭୋଜନ କରୁଛେ। ସିଏ ଯେଉଁଦିନ ଦେହ ଛାଡ଼ିକିରି ଚାଲିଯିବେ, ଏ ଦେହର ସ୍ଥିତି କ'ଣ ହେବ? ମାଟି ଦେହଟା ମାଟିରେ ପଡ଼ି ରହିବ। ଆଉ ମହାପୁରୁଷଙ୍କ ଭାଷାରେ ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଓ
ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛଖଣ୍ଡି କାଠ ତୋର ହୋଇବ ଲୋଡ଼ାରେ, କହଇ ମନ ଆରେ ମୋ ବୋଲ କର।
କହଇ ମନ ଆରେ ମୋ ବୋଲ କର।
ଓ କହଇ ମନ ଆରେ
ମୋ ବୋଲ କର।
କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, କେତେ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କହଇ ମନ ଆରେ ମୋ ବୋଲ କର। ବୋଲେ ସଚିଦାନନ୍ଦ ଭଗବାନ କି ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ଭକ୍ତ ଚରଣ ଦାସ ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗର କାବ୍ୟ ଲେଖିଥିଲେ, ମୋହକୁ ମୁଦ୍ଗର କହିଲେ ହାତୁଡ଼ି ଭଳିଆ ମୋହକୁ ବିନାଶ କରିବା ପାଇଁ, ସେମିତି ମନକୁ ବୋଧ ଦେଲା ଭଳିଆ ଯେଉଁ 34ଟି ପଦ ଲେଖିଥିଲେ, ଯାହାର ନାଁ ହେଉଛି ମନବୋଧ ଚଉତିଶା।
ଜୟ।
ଯିଏ ଯେତେ କୋଟିପତି ପରାର୍ଦ୍ଧପତି ହଉନା କାହିଁକି, ଯାହାର ଯେତେ ଦାମୀ ଦାମୀ ଗାଡ଼ି ଥାଉ ନା କାହିଁକି, ସିଏ ଶ୍ମଶାନକୁ ଗଲାବେଳକୁ, ସିଏ ମଶାଣିକି ଗଲାବେଳକୁ ତା ପାଇଁ ସେଇ 6 ଖଣ୍ଡି କାଠର ସବାରି ହିଁ ହେବ। ସେ କୋଟିପତି ପରାର୍ଦ୍ଧପତି ହେଇଥାଉ, ଯେ ଯେତେ ଦାମିକିଆ ବେଡ଼୍ରେ ଶୋଇଲେ ମଧ୍ୟ ଶେଷ ଶଯ୍ୟା ଶ୍ମଶାନ ଶଯ୍ୟା ହେଇଥିବ। ଯିଏ ଯେତେ କୋଟିପତି କୋଟି କୋଟି ଟଙ୍କା ରଖିଥିଲେ ମଧ୍ୟ ଶେଷରେ ସେ ଖଇ କୋଡ଼ି ଟିକେ ତା ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ। ଏଇ ତ ମଣିଷ ଜୀବନ। ତେଣୁ ଏ ଦେହକୁ ଯିଏ ଭାବିଲା ମୁଁ ସତ୍ୟ, ମୁଁ ଅହଙ୍କାର କରି ମୁଁ ରାଜା, ମୁଁ ପ୍ରଜା, ମୁଁ ଅଫିସର, ମୁଁ ନେତା, ଇଏ ସବୁଦିନ ପାଇଁ ରହେ ନା। ତେଣୁ ଭକ୍ତବନ୍ଧୁ, ସୁନ୍ଦର ଭାବରେ ଭଗବାନ ଜଡଭରତ ରୂପରେ ବୁଝେଇ ଦେଉଛନ୍ତି ରାଜା ରହୁଗଣକୁ, କେବେ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୁଏ ପ୍ରାଣୀ। ଯେତେବେଳେ ବୁଝିଗଲା ଏ ଦେହ ମଧ୍ୟ ମିଥ୍ୟା, ଏ ଦେହ ଗେହ ପ୍ରେମରେ ପଡ଼ି ଭଗବାନଙ୍କୁ ଭୁଲିଗଲେଣି, ତେଣୁ ବୁଝିଲା ପରେ ତାର ସବୁଥିରୁ ମନ ନିବୃତ୍ତ ହେଇଯାଏ, ନା ଖାଇବାରେ, ନା ପିନ୍ଧିବାରେ, ନା ଲଗେଇବାରେ, ନା ଭୋଗ କରିବାରେ। ଥରେ ଚିନ୍ତା କରି ଦେଖନ୍ତୁ ନା, ଏ ସଂସାରରେ କିଏ ଆପଣଙ୍କର, କିଏ ମୋର ନିଜର? ଭଗବାନଙ୍କୁ ଛାଡ଼ିଦେଲେ ଖାଣ୍ଟି ନିଜର ଏ ଦୁନିଆରେ କିଏ? କେହି ନାହାନ୍ତି। ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ଆମ ସହିତ ସମ୍ପର୍କ ରଖିଛନ୍ତି। ଯେତେବେଳେ ସ୍ୱାର୍ଥ ଛିନ୍ନ ହେଇଯିବ, କିଏ କାହାର? ତେଣୁ ସମସ୍ତେ ସ୍ୱାର୍ଥରେ ବନ୍ଧା, କିନ୍ତୁ ସେ ଜଣେ ହେଉଛନ୍ତି ନିସ୍ୱାର୍ଥପର, ସେ ହେଉଛନ୍ତି ଭଗବାନ, ଯିଏ ଆମ ସାଙ୍ଗରେ ଥିଲେ, ଅଛନ୍ତି ଆଉ ରହିବେ। ଯେତେବେଳେ ଜୀବ ଏ କଥା ବୁଝିଯାଏ, ତାର ସମସ୍ତ ଯାବତୀୟ ପ୍ରବୃତ୍ତିରୁ ସେ ନିବୃତ୍ତ ହେଇଯାଏ। ଜାଣିଯାଏ ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶୋରି। ନିଦ୍ରାରେ କେତେ କଥା ଦେଖେ ଆପଣମାନେ ସ୍ୱପ୍ନ ଦେଖନ୍ତି, କିଏ ରାଜା ହେଲାଣି, କିଏ ଆକାଶରେ ଉଡ଼ିଲାଣି, କିଏ କେତେ କଥା କଲାଣି, ହଠାତ୍ ନିଦ ଭାଙ୍ଗିଗଲେ ସେଗୁଡ଼ା କିଛି ମନେ ପଡ଼େନି। ଏ କ'ଣ ଗୋଟେ ଦେଖିଲି ମନେ ପଡ଼ୁନି, ଏ ଆପଣମାନେ କହିବେ। ତେଣୁ ଏ ସଂସାର ହେଉଛି ଏକ ସ୍ୱପ୍ନ ପ୍ରାୟ। କେବେ ଉଲୁକ ବାଝିଲି କର୍କଶ ରାବ ଠାରୁ ବଳି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରିପୁବା ରାଜକୁଳ ଜନ କରନ୍ତି ଯେ ବାଭର୍ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ବ୍ୟଥିତ ଚିତ ହୋଇ ବଧିର ପ୍ରାୟ ରହିଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ସଂସାର ଅରଣ୍ୟରେ ବୁଲୁ ବୁଲୁ କେତେବେଳେ ଉଲ୍ଲୁକ କହିଲେ ପେଚାମାନଙ୍କର ରାବ, କର୍କଶ ରାବ ଶୁଭିଥାଏ। ଭୟଙ୍କର ଘନଘୋର ଜଙ୍ଗଲ, ଅନ୍ଧକାର ଜଙ୍ଗଲ, ଆଉ ଅନ୍ଧକାର ଭିତରେ ପେଚାର ଶବ୍ଦ ଶୁଭିଲେ, ପେଚା ବୋବେଇବାର ଶବ୍ଦ ଶୁଭିଲେ ଭୟ ଲାଗିବ। ଝିଙ୍କାରିର ଝି ଝି ଶବ୍ଦ ଆହୁରି ଭୟକୁ ବଢ଼େଇ ଦେଇଥାଏ। ଏ ସଂସାର ଜଙ୍ଗଲ ଭିତରେ ସେମିତି ବେଳେବେଳେ ନାନା ପ୍ରକାର ଏଇଭଳି ଶବ୍ଦ ଆସିବ, ଯେଉଁ ଶବ୍ଦକୁ ଶୁଣିଲେ ଆପଣ ଭୟ ପାଇଯିବେ।
ତେଣୁ ହେ ମହାରାଜ, ଯେହେତୁ ଏହି ଏକ ଜଙ୍ଗଲ, ସଂସାର ହେଉଛି ଏକ ଅରଣ୍ୟ, ଏ ଅରଣ୍ୟରେ କେତେବେଳେ ଝିଙ୍କାରିର ଝିଁ ଝିଁ ଶବ୍ଦ ତ କେତେବେଳେ ଉଲ୍ଲୁକ କହିଲେ ପେଚାର ଶବ୍ଦ ଆପଣଙ୍କୁ ବ୍ୟଥିତ କରିବ। ଏ କର୍କଶ ରାବ, ପେଚାର ଯେଉଁ କର୍କଶ ରାବ, ଇଏ ବି ବ୍ୟଥିତ କରି ପକେଇବ। ଆଉ କେତେବେଳେ ଶତ୍ରୁମାନେ ଆକ୍ରମଣ କରିବେ, ଆଉ କେତେବେଳେ ରାଜକୂଳର ଜନ, ଅର୍ଥାତ୍ ରାଜାମାନଙ୍କର ଯେଉଁମାନେ ପରିଚାର, ରାଜାମାନଙ୍କର ଯେଉଁମାନେ ପ୍ରହାରୀ, ସେମାନେ ମଧ୍ୟ ଆସି ତାଡ଼ନା ଦେବେ। କାହିଁକିନା ରାଜାଙ୍କ ଆଦେଶ ଶୁଣେଇବେ, ଏହା ଅଛି ରାଜାଙ୍କ ଆଦେଶ, ତୁମକୁ କରିବାକୁ ହେବ। ଯଦି ନ କରିଲେ ରାଜାଙ୍କ ସେବକମାନେ ଦଣ୍ଡବିଧାନ କରିବେ। ତେଣୁ ବ୍ୟଥିତ ହେବ, ଦଣ୍ଡ ପାଇଲେ ସମସ୍ତଙ୍କୁ କଷ୍ଟ ଲାଗିବ। ତେଣୁ ବ୍ୟଥିତ ହୃଦୟ ହେବ, ମନକୁ କଷ୍ଟ ହେବ, ହୃଦୟକୁ କଷ୍ଟ ହେବ। ରିପୁ ବା ରାଜକୂଳ ଜନ କରନ୍ତି ଯେଓ ବା ଭର୍ତ୍ସନ। ଯେଉଁ କାମ ଦିଆହେଇଥିବ, ରାଜାଙ୍କର ଆଦେଶ ଥିବ କରିବା ପାଇଁ, ତୁମେ କରି ନ ପାରିଲ, ତାହେଲେ ଭର୍ତ୍ସନା କରାଯିବ। ତଳିଆ କର୍ମଚାରୀମାନଙ୍କୁ ଉପରିସ୍ଥ ଅଫିସରମାନେ ଯେତେବେଳେ ପହଞ୍ଚି ଯାଆନ୍ତି, ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଇଥାଏ, ଯଦି ସେ ଠିକ୍ ଭାବରେ ନିଷ୍ପାଦନ କରିନଥାନ୍ତି, ତାହେଲେ ଉପର ଅଫିସର କେବେ ଛାଡ଼ନ୍ତିନି, ଭର୍ତ୍ସନା କରନ୍ତି। କାରଣ ତାଙ୍କୁ କୈଫତ ଦେବାକୁ ପଡ଼ିବ ତାଙ୍କ ଉପରିସ୍ଥ ଅଫିସରମାନଙ୍କୁ। ତେଣୁ ସଂସାର ଭିତରେ ଆମେ ଯିଏ ଯେଉଁ କର୍ମରେ ନିଯୁକ୍ତ ହେଇଛେ, ଯଦି ସେ କର୍ମକୁ ଠିକ୍ ଭାବରେ ଆମେ ନିଷ୍ପାଦନ ନ କରିପାରିବା, ସେଥିପାଇଁ ଆମର ଉପରିସ୍ଥ କର୍ମଚାରୀଙ୍କ ପାଖରେ ଆମେ ଦାୟୀ ରହିବା। ପରିବାର ଏକ ଜଙ୍ଗଲ, ପରିବାର ଏକ ଅରଣ୍ୟ, ଆଉ ସେଇଥିରେ ଆମେମାନେ ସମସ୍ତେ ବାସ କରୁଛେ। ଯାହାକୁ ଯାହା କର୍ମ କରିବାକୁ ଦିଆଯାଇଛି, ପିତା ପିତାର କର୍ମ କରିବେ, ମାତା ମାତାଙ୍କର କର୍ମ କରିବେ, ପୁତ୍ର ସନ୍ତାନ ସନ୍ତତିମାନେ ସମସ୍ତେ ନିଜ ନିଜ କର୍ମ କରିବା ଦରକାର। ଘରେ ସମସ୍ତେ ସବୁ କାମ କରିପାରନ୍ତି ନାହିଁ। ମା ମାନେ ସାଧାରଣତଃ ରୋଷବାସ କାର୍ଯ୍ୟ କରିଥାନ୍ତି, ପୁରୁଷ ଲୋକମାନେ ସେମାନେ ବାହାର କାମ କରିଥାନ୍ତି। ଯଦି ଗୋଟିଏ କାମରେ ବ୍ୟତିକ୍ରମ ହେଇଗଲା, ଜଣେ ଜଣେ ନକରେ ପରସ୍ପରକୁ ସାହାଯ୍ୟ ସହଯୋଗ କରିଥାନ୍ତି। ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ 36 ନିଯୋଗ, 119 ପ୍ରକାର ସେବକ, ପ୍ରତ୍ୟେକ ସେବକଙ୍କ ସହିତ ଆଉ ଗୋଟିଏ ସେବକର ସହଯୋଗ ରହିଛି। ଯଦି ଜଣେ ଗରାବଡ଼ୁ ସେବକ ଗରାରେ ପାଣି ନ ଆଣନ୍ତି ବା ପାଣିଆପଟ ସେବକ ପାଣି ଯୋଗାଇ ନ ଦିଅନ୍ତି, ପୂଜାପଣ୍ଡା ସାମନ୍ତ ଚଳୁ ଧରିବେ କେମିତି? ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ପୁଷ୍ପାଳକ ନିଯୋଗ ଯଦି ମହାପ୍ରଭୁ ସୁନ୍ଦର ଭାବରେ ଫୁଲରେ ସିଙ୍ଗାର ନ କରନ୍ତି, ମହାପ୍ରଭୁ ସୁନ୍ଦର ଭାବରେ ଦର୍ଶନ ଦେବେ କେମିତି? ତେଣୁ ପ୍ରତ୍ୟେକ ସେବକ ଗୋଟେ ଝାଡ଼ୁଦାର ଠାରୁ ଆରମ୍ଭ କରି ମହାରାଜ ଗଜପତିଙ୍କ ପର୍ଯ୍ୟନ୍ତ, ପ୍ରଥମ ସେବକ ଗଜପତି ମହାରାଜ, ତାପରେ ସାଧାରଣ ସେବକ ପର୍ଯ୍ୟନ୍ତ, କୋଠ ସୁଆଁସିଆ ସେବକ ପର୍ଯ୍ୟନ୍ତ ସମସ୍ତଙ୍କ କାମ ସେଠି ଗୁରୁତ୍ୱପୂର୍ଣ୍ଣ। ଛୋଟିଆ କାମଟେ ନୁହେଁ, ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ କର୍ମ ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଯେଉଁ କର୍ମଚାରୀ ସେ କର୍ମକୁ ନିଷ୍ପାଦନ ନ କଲା, ତା ଉପରିସ୍ଥ କର୍ମଚାରୀମାନେ ତାକୁ କ'ଣ କରିବେ? ତାଡ଼ନା ଦେବେ। ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ସ୍ତରରେ ଏଇଭଳି ବିଭାଗ ରହିଛି। ତ ରାଜାମାନେ ପ୍ରଜାମାନଙ୍କୁ କ'ଣ କରନ୍ତି? ତାଡ଼ନା ଦିଅନ୍ତି, ତମେ କାହିଁ ଏ କାମ କରିପାରିଲ ନାହିଁ? ତେଣୁ ରିପୁ ବା ରାଜକୂଳ ଜନ କରନ୍ତି ଯେଉଁ ବା ଭର୍ତ୍ସନ, ତେଣେ ବ୍ୟଥିତ ଚିତ୍ତ ହୋଇ। ଜଣେ ଭର୍ତ୍ସନା ଶୁଣିଲେ ତା ଭଲ ଲାଗିବ? ମୋତେ ନାନାଦି ପ୍ରକାର କଥା କହିଲେ, ଗାଳି ଦେଲେ କେବେ କାହାକୁ ଭଲ ଲାଗିବନି। ତେଣୁ ବ୍ୟଥିତ ଚିତ୍ତ ହୋଇ ବଧିର ପ୍ରାୟ ରହିଥାଏ। ଶୁଣିଲା ପରେ କିଛି କରିପାରୁନି, କାରଣ ବଡ଼ ଲୋକ ଯେତେବେଳେ କହୁଛନ୍ତି, ଉପରିସ୍ଥ ଅଫିସର ଜଣେ ତଳିଆ କର୍ମଚାରୀ କହୁଛନ୍ତି, ସେ ପ୍ରତ୍ୟୁତ୍ତର ଦେଇପାରିବନି। ବଧିର ଯେମିତି ସବୁ ଶୁଣିକିରି କାଲ ଭଳିଆ ବଧିର ଭଳିଆ ରହିବ। ଇଏ ସଂସାରରେ ସେମିତି ରହିବାକୁ ପଡ଼ୁଛି। ଯେତେ ସୁକୃତ କର୍ମ ଫଳ ଭୋଗର ଅନ୍ତେ ମହିପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ମୃତ ଯେତେ ଧନୀ ତାହାଙ୍କୁ ଅନୁସରେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ଅତିଥି ପିତୃଜନ ନଦିଏ ନ କରେ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆମେମାନେ ଯାହା ସବୁ କର୍ମଫଳ ଭୋଗୁଛେ, କହନ୍ତି ତାଙ୍କ ସୁକୃତରେ ଅଛି ସେ ପାଉଛନ୍ତି। ସୁକୃତ ମାନେ ଯଦି ଅତୀତରେ କିଛି ଭଲ କର୍ମ କରିଥିବା, ଭଲ ଫଳ ନିଶ୍ଚିନ୍ତ ମିଳିବ। କେହି କେବେ ଆମ୍ବ ଗଛ ପୋତି ହାମ୍ବେଡ଼ା ଫଳ ସେଥିରୁ ପାଇବା ଆପଣମାନେ ଶୁଣିଛନ୍ତି ନା ଦେଖିଛନ୍ତି? ତେଣୁ ଇଏ ସୃଷ୍ଟି ହେଉଛି କର୍ମମୟ ସୃଷ୍ଟି। ଆମେ ଯିଏ ଯେଉଁ କର୍ମ କରିବା, ଯିଏ ଲଙ୍କା ଖାଇବ ତା ପାଟି ନିଶ୍ଚୟ ପଡ଼ିବ, ଯିଏ ନିଆଁ ଗିଳିବ ସେ ନିଶ୍ଚିତ ଭାବରେ ଅଙ୍ଗରକୁ ପରିତ୍ୟାଗ କରିବ।
ତେଣୁ ସାବଧାନ, ଏ ସୃଷ୍ଟି ହେଉଛି କର୍ମମୟ ସୃଷ୍ଟି। ଯିଏ ଯାହା କର୍ମ କରିବ ଅବଶ୍ୟ ତା ଫଳକୁ ତାକୁ ଭୋଗିବାକୁ ପଡ଼ିବ। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ, ସମସ୍ତେ କର୍ମରେ ବନ୍ଧନ। ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଯୋନି। ଆମେ ସମସ୍ତେ କର୍ମ ଫଳକୁ ନେଇକିରି, ପ୍ରାରବ୍ଧକୁ ନେଇକିରି ଆସିଛେ, ଭୋଗିବାକୁ ବାଧ୍ୟ, ଭୋଗିବାକୁ ବାଧ୍ୟ, ଭୋଗୁଛନ୍ତି ଆମେମାନେ। ତେଣୁ ସୁକୃତ ଯେଉଁମାନେ ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଥାନ୍ତି, ଯେତେ ସୁକୃତ କର୍ମ ଫଳ ଭୋଗର ଅନ୍ତ ମହିପାଳ। ସେ ସୁକୃତ ଭୋଗ ସରିଲା ପରେ, ଯଦି ଭଲ କାମ କରିଛେ, ଭୋଗ ସରିଲା ପରେ ଭଲ ମନ୍ଦ ଚାଲିଛି, ଦିନ ରାତି ଚାଲିଛି, ପୁଣି କେତେବେଳେ କେଉଁ ପରିସ୍ଥିତି ପହଞ୍ଚିଯାଏ। ତେଣୁ ଜୀବନ ମୃତ ଯେତେ ଧନୀ ତାହାଙ୍କୁ ଅନୁସରେ ପ୍ରାଣୀ। ଯେଉଁମାନେ ଧନୀ ଲୋକମାନେ, ପ୍ରାୟତଃ କେତେକ ଲୋକ ଜୀବନ ଥାଉ ଥାଉ ସେ ମୃତ। କ'ଣ ନା ଯିଏ ଧନର ବ୍ୟବହାର ଜାଣିଲେ ନାହିଁ, କେବଳ ଧନକୁ ଦେଖିକିରି ତୃପ୍ତି ରହିଲେ। ଯେମିତି ସାଧାରଣତଃ ATM counter ସବୁଠି ଅଛି, ସେଥିରେ ଆସି ପଇସା ଜମା ହୁଏ, ଯାହାର ଯେତେବେଳେ ଦରକାର ATM card ନେଇକରି। ଆଜିକାଲି ଏତେ ସୁବିଧା ହେଲାଣି, ଅଲ୍ ଟାଇମ୍ ମନି ATM, ସବୁ ସମୟରେ ପଇସା ମିଳୁଛି। କାର୍ଡ଼ ଭର୍ତ୍ତି କଲେ ଆପଣମାନଙ୍କର ଯାହା ଆବଶ୍ୟକତା ଆଣିଲେ। ପୂର୍ବରୁ ଘଣ୍ଟା ଘଣ୍ଟା ଧରି ପ୍ରତୀକ୍ଷା କରିବାକୁ ପଡ଼ୁଥିଲା ବ୍ୟାଙ୍କରେ, ସିରିଏଲ୍ ପଡ଼ିଲେ ଟୋକନ ନେଇକରି ପଇସା ଆଣିବାକୁ ପଡ଼ୁଥିଲା। ଆଜିକାଲି ଆଉ ସେ ଅବସ୍ଥା ନାହିଁ, ଅନଲାଇନ୍ କାମ ସବୁ ହେଇଗଲାଣି, ଫୋନରେ ଦିଆନିଆ ସବୁ ହେଇଗଲାଣି। ପଇସା ବୋଝେଇକିରି ରହିଛି, ଜଣେ ଦ୍ୱାରୀ ବା ଦ୍ୱାରପାଳ ଭଳିଆ ଜଣେ ସେବକ ଜଗିକିରି ରହୁଛନ୍ତି। କିନ୍ତୁ ଇଏ କୋଟିଏ ଟଙ୍କା ରହିଲେ ତାଙ୍କର ଯାଏ ଆସେ କେତେ? ତାଙ୍କର ଦିନକୁ ଗୋଟେ ମଜୁରଟେ 300 କି 500 କ'ଣ ହେଇଥିବ। ତାଙ୍କର କ'ଣ ଅଛି, ଯେମିତି ଓଟ ତାରେ ବହୁତ ଗୁଡ଼ ବୁହାଏ, କିନ୍ତୁ ଗୁଡ଼ର ସ୍ୱାଦ ସେ ଜାଣିପାରେ ନା। ସେମିତି ଧନକୁ ଯିଏ ସାଇତି ରଖେ ସିଏ ପ୍ରକୃତ ଧନୀ ନୁହଁ। ଧନର ଯିଏ ସତ୍ ବ୍ୟବହାର କରେ ସିଏ ହେଉଛି ପ୍ରକୃତ ଧନୀ। ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କୁହନ୍ତି, ଧନଟା କେମିତି ଅର୍ଜନ କରିବା? ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଅନ୍ୟାୟ ଉପାର୍ଜିତ ଧନ କେବେ ଭଲ କାମ ଦିଏ ନା। ଧର୍ମ ମାର୍ଗରେ ଯଦି ମେହନତ କରି ପରିଶ୍ରମ କରି ଆମେ ଧନ ଅର୍ଜନ କରିଛେ, ତାହେଲେ ତାହା ଆମ ପାଇଁ ନିଶ୍ଚିନ୍ତ ମଙ୍ଗଳକର ହେବ, ଭଲ କାର୍ଯ୍ୟରେ ଲାଗିବ। ନହେଲେ କ'ଣ ହେବ ନା, ଯେମିତି ATM କାଉଣ୍ଟରରେ ଜଗୁଆଳି ଜଗିକିରି ବସିଥାନ୍ତି, ସେମିତି ଧନକୁ ଜଗି ଜଗି ସିନା ମରିବେ, ବଞ୍ଚି ଥାଉଁ ଥାଉ ମୃତ। ଯିଏ ମଲା ଲୋକ ନା ତାକୁ ଦେଲେ ସେ ଖାଇବ, ନା ତାଙ୍କୁ ପିନ୍ଧେଇଲେ ସେ ପିନ୍ଧିବ, ସେ ତ ମରିକିରି ପଡ଼ିଛି ମୃତ ପ୍ରାୟ ହେଇକିରି। ତେଣୁ ଜୀବନ ଥାଉ ସେ ମୃତ, ଯିଏ ବଞ୍ଚି ଥାଉ ଥାଉ ମୃତ, ଜୀବନ ମୃତ ଯେତେ ଧନୀ ତାହାଙ୍କୁ ଅନୁସରେ ପ୍ରାଣୀ। ଲୋକମାନେ ବି ତାକୁ ଅନୁସରଣ କରୁଛନ୍ତି। କେମିତି ନା ସେ ଏତେ ଧନ ରଖିଛି, କିଛି କରୁନି, ଗୋଟିଏ ଟଙ୍କା ବି ସେ ଖର୍ଚ୍ଚ କରୁନି, ଓ ଧନୀ ଲୋକଟା ଏକ ମାନିବାକୁ ପଡ଼ିବ। କିଛି ଲୋକ ତାଙ୍କୁ ଅନୁସରଣ କରନ୍ତି। ଧନ କୁରୁପଣ ବସି ସଞ୍ଚୁ, ବସି ସଞ୍ଚୁ ତା ଧନ। ଯିଏ କୃପଣ ଲୋକ ସେ ସବୁବେଳେ ସଞ୍ଚୟ କରେ, କିନ୍ତୁ ଖର୍ଚ୍ଚ କରି ଶିଖେ ନାହିଁ, ଭଲ କାମରେ ଦେଇ ଶିଖେ ନା। କିନ୍ତୁ କିଛି ଲୋକ ତାଙ୍କୁ ମଧ୍ୟ ଅନୁସରଣ କରନ୍ତି। ସେ ପ୍ରାଣଠାରୁ ଅଧିକ ମଧ୍ୟ ଧନକୁ ଭଲ ପାଆନ୍ତି, ଗୋଟିଏ ଟଙ୍କା ସେ ନଷ୍ଟ କରିବେ ନାହିଁ। କିନ୍ତୁ ଭଗବାନ ଯଦି କୃପା କରି କରୁଣା କରି ଆମକୁ ଯାହାକୁ ଯେତିକି ଧନ ଦେଇଛନ୍ତି, ଯଦି ତାର ସଦ୍ବ୍ୟବହାର କଲେ ତାହେଲେ ପୁଣି ଆସିବ। ଯଦି ଗୋଟିଏ କୂଅରୁ ପାଣି କଢ଼ା ନଗଲା, ସେ କୂଅ ପାଣି ଦିନକୁ ଦିନ ମଇଳା ହେଇଯିବ, ଅପରିଷ୍କାର ହେଇଯିବ। କିନ୍ତୁ ଯେଉଁ କୂଅରୁ ବାରମ୍ବାର ପାଣି କଢ଼ା ହେଉଛି ସେ ନିର୍ମଳ ରହିବ, ଝର ରହିବ ସେଠି। ସେମିତି ଧନର ଯଦି ସଦ୍ବ୍ୟବହାର କଲେ ଭଗବାନ ଦେବେ। ଆମର ଓଡ଼ିଶାର ପ୍ରସିଦ୍ଧ ସନ୍ଥ, ଭାରତ ବର୍ଷର ଜଣେ ଅତ୍ୟନ୍ତ ଭଜନାନନ୍ଦୀ ସନ୍ଥ ହେଉଛନ୍ତି ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ। ବାଇଆ ବାବା କୁହନ୍ତି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ଯେଉଁଟା ମିଳିଛି ଯଦି ତାର ଠିକ୍ ବ୍ୟବହାର ନ କଲେ ଆଉ ଅଧିକ ଖୋଜିଲେ ମିଳିବ ନା। ତେଣୁ ଯେଉଁ ଧନ ଦୁଃଖରେ ଅର୍ଜନ କରାଯାଏ, ଅନ୍ୟକୁ କଷ୍ଟ ଦେଇକରି ଅର୍ଜନ କରାଯାଏ, ସେ କେବେ କାହା ସୁଖରେ ଲାଗେ ନାହିଁ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତେଣୁ କେବଳ ଅର୍ଜନ କରି ସାଇତିକିରି ଥୋଇଦେଲେ ହେବ ନାହିଁ। ଯଦି ତାହାର ସଦ୍ବ୍ୟବହାର ନହେଲା ତାହେଲେ ବାଇଆଙ୍କ ଭାଷାରେ ଅଦତ ଲୋଡ଼ିଲେ ପାଇବୁ କାହିଁ? ତେଣୁ ସେଇମାନେ ଜୀବନ ମୂର୍ତ୍ତ ଯେଉଁମାନେ ଧନକୁ ଦେଖି ଦେଖିକିରି ବସନ୍ତି। ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ। ପ୍ରାଣଠାରୁ ଅଧିକ ସେ ଭଲ ପାଏ, କୃପଣ ଭଳିଆ ସଞ୍ଚୟ କରି କରି ଚାଲିଥାଏ। ଦେହ ନଷ୍ଟ ହେଇଗଲେ ଚଳିବ, କିନ୍ତୁ ଧନ ଗୋଟିଏ ଟିକେ ନଷ୍ଟ ହେବାକୁ ଦେବ ନାହିଁ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ତିଥି ପିତୃଜନ ନ ଦିଏ ନ କରେ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭରତ କହୁଛନ୍ତି, ହେ ରାଜା ରହୂଗଣ, ସେଇ ସଂସାରରେ ସେଇ ଲୋକ ହେଉଛି ମୂର୍ଖ, ସେଇ ପାଷାଣ୍ଡ, ସେଇ ଜୀବନ ଥାଉ ମୃତ। ଆରେ ଧନ ତୋ ପାଖରେ ଅଛି, ଅର୍ଥ ତୋ ଉପାସରେ ଗଡ଼ିକିରି ମରୁଛୁ, ପାଖରେ ସ୍ପର୍ଶମଣି ଥାଇକିରି ତୁ ଭିକ୍ଷା ମାଗିବାକୁ ଯାଉଛୁ। ଯେତିକି ଧନ ଅଛି ପିତୃପୁରୁଷ ବା ବାପା ମାଙ୍କୁ ସେବା କର, ଦେବତାମାନଙ୍କର କିଛି କର୍ମ କର। ଅତିଥି ହେଉଛନ୍ତି ନାରାୟଣଙ୍କ ସ୍ୱରୂପ। ଯିଏ ପହଞ୍ଚିଲେ ଅନ୍ତତଃ ଆମେ ସିନା ସବୁଦିନେ 9 ତରକାରୀ 6 ଭଜା କରିପାରିବା ନାହିଁ, 56 ଭୋଗ 60 ପଉଟି ମହାପ୍ରଭୁଙ୍କର ଦିବ୍ୟ ଶ୍ରୀ ମହାପ୍ରସାଦ ଦେଇପାରିବାନି। ଭଗବାନଙ୍କ କୃପାରୁ ଆପଣମାନଙ୍କ ପାଖରେ ଯଦି ଶାଗ ପଖାଳ ଅଛି, ପ୍ରେମରେ ଦିଅନ୍ତୁ, ଶ୍ରଦ୍ଧାରେ ଦିଅନ୍ତୁ, ଭଲ ଚେତନା ରଖିକିରି ଦିଅନ୍ତୁ, ଭଲ ମନରେ ଜଣକୁ ଦିଅନ୍ତୁ, ତା ଭିତରେ ଭଲ କ୍ରିୟା କରିବ। ଯଦି ଖାଇବାକୁ ଦେବାରେ ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ତାହେଲେ ସେ ଭୋଜନ ନ ଦେବା ବରଂ ଭଲ। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।